ମା ଯେମିତି ଜାଣିଛି ପେଟ କଥା, ସ୍ତ୍ରୀ ଜାଣିବ ସେମିତି ସ୍ୱାମୀର ଦୁଃଖ କଥା। ପରକୀୟା ପ୍ରତି ଆଜି ପଇସା ଅଛି, ତୁମେ ଉପଭୋଗ କରିବ, କାଲି ତୁମକୁ କେହି ପଚାରିବେନି। ଗୋଟେ ଛୁଆଟାର ମୁହଁ ଚାହିଁଲେ ସେ ଛୁଆର କ'ଣ ତାର ଇଚ୍ଛା ନାହିଁ ବାପାକୁ ଦେଖା କରିବା ପାଇଁ? ତାକୁ କେତେ କଷ୍ଟ ହେଉଥିବ।
ଧନ୍ୟବାଦ ସେ ଭାଇଙ୍କୁ, ଏତେ ବାଟରୁ ଆସିଛନ୍ତି। ତାଙ୍କ ସହିତ ନା ମୋର ରକ୍ତର ସମ୍ପର୍କ ଅଛି ନା କ'ଣ, କିନ୍ତୁ ଯାହାର ରକ୍ତର ସମ୍ପର୍କ ଅଛି, ଯିଏ ଛୁଆର ବାପ, ଯିଏ ଜେଜ ମା, ସେମାନେ 6 ମାସ ହେଲାଣି ଗୋଟେ ବନ୍ଦ କୋଠରୀରେ ଛାଡ଼ି ଦେଇ ଯାଇଛନ୍ତି। ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଦେଇପାରୁନାହାନ୍ତି ଖାଇବାକୁ ଛୁଆକୁ। କିନ୍ତୁ ଗୋଟେ ଭାଇ ସେ କେଉଁଠୁ ଆସିଛନ୍ତି ଏତେ ଦୂରରୁ, ଯାହା ହଉ ମୋ ଛୁଆ ପାଇଁ, ମୋ ପାଇଁ ଏତେ ଜିନିଷ ସବୁ ରାସନ ନେଇକି ଆସିଛନ୍ତି। ଧନ୍ୟବାଦ ଦେବି ସେ ଭାଇଙ୍କୁ।
ମୁଁ ଦେଖିଲି କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଆମର ନ୍ୟୁଜ୍ ଚ୍ୟାନେଲ୍ ମାରିଲେ ଗୋଟେ ଝିଅ ଭାରି ଦୁଃଖରେ ଅଛି। ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖିଲି, ପାଇଲି, ବହୁତ ଦୁଃଖରେ ଅଛି। ସ୍ୱାମୀ ନାହାନ୍ତି। ଆପଣ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାରିବେ, ସ୍ୱାମୀ ନାହାନ୍ତି 1.5 ବର୍ଷ ହେଲା। 6 ମାସ ହେଲା ଘରେ ତାଲା ପଡ଼ିଛି ଆଗ ପଟୁ। ସେ କେମିତି ଚଳିବ, କେମିତି ବଞ୍ଚିବ? କାହିଁ ଆସୁନାହାନ୍ତି? ୟା ଭିତରେ ରହସ୍ୟ କ'ଣ? ଶାଶୁ ଶ୍ୱଶୁର କାହିଁ ନାହାନ୍ତି? ଝିଅକୁ କାହିଁ ତାଲା ପଡ଼ିଛି? ୟା ବିଷୟରେ ଗାଁ ଲୋକ ଯେତେ ଅଛନ୍ତି, ବନ୍ଧୁବାନ୍ଧବ, ଆମ ସୋସିଆଲ ମିଡ଼ିଆ ଦେଖିଲା ପରେ କାହିଁକି ଝିଅକୁ ସହାୟତା କରୁନାହାନ୍ତି? ସିଏ ଗୋଟେ ଛୋଟ ଛୁଆ ନେଇକି କେମିତି ଚଳିବ?
ଆପଣ ଆଜି କ'ଣ ସହାୟତା ନେଇକି ଆସିଛନ୍ତି? କ'ଣ କି ପ୍ରକାର ସହାୟତା କରି ଭାବିଛନ୍ତି ଆଉ କ'ଣ କଲେ?
ଗରିବ ଚିହ୍ନେ ଗରିବର କଥା। ଯେତିକିବେଳେ ମୁଁ ଜାଣିଛି, ମୁଁ ଗୋଟେ ସେ ଗରିବ ଘର ଛୁଆର ଜନ୍ମ ହେଇଛି, ମୁଁ ଜାଣିଛି ବାପା ମା' କେତେ କଷ୍ଟ କରିକି ଗୋଟେ ଛୁଆକୁ ବଡ଼ ମଣିଷ କରନ୍ତି। କିନ୍ତୁ ଏମିତିଆ ଯେଉଁ ବାପା ମା' ଭୁଲ ରାସ୍ତାରେ ଦେଖିକି, ଭଲରେ ଦେଖିକି ବାହାର କରିଦେଲେ, ଏଠି ଆସିଲା ପରେ ଖରାପ ଅବସ୍ଥା। ମୁଁ ସେଠୁ କାଲି ନିଜେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିଲା ପରେ ମୋର ବହୁତ କଷ୍ଟ ହେଲା। ସେ ଆମର ଧରିତ୍ରୀ ଭଉଣୀଟି ଆମର କହିଲେ, କିଛି ଦିନ ମୁଁ ନ୍ୟାୟ ନ ପାଇଲେ ମୁଁ ସୁସାଇଡ଼୍ କରିଦେବି। ସେଥିପାଇଁ ମୁଁ ଆଉ ସହିପାରିଲିନି। ନାଇଁ, କିଛି ଦେବାକୁ ପଡ଼ିବ, ସଂଘର୍ଷ ଲାଇଫ୍ କରିବାକୁ ପଡ଼ିବ। କିନ୍ତୁ ଏବେ ଆପଣ ଦେଖିଛନ୍ତି, ଥାନାକୁ ଯାଆନ୍ତୁ ଆଜ୍ଞା, ପୋଲିସ ଶୁଣିବନି ଆଜ୍ଞା। ପୋଲିସ ଏତେ କଦର୍ଯ୍ୟ ହୋଇଗଲେଣି, ପୋଲିସ ଆଜ୍ଞା ନ୍ୟାୟ ଦେଇପାରିବନି କାହାକୁ। ପଇସା ଯୁଆଡ଼େ ପୋଲିସ ସିଆଡ଼େ। କିନ୍ତୁ 100ରୁ 90% ପୋଲିସ ଖରାପ ମୁଁ କହୁଛି। ପଇସା ଯେଉଁଠି ସିଏ ସେଇଠି। ଆଉ ଯେଉଁ ରହିଲେ 3%, 5% କ'ଣ ରହିଲେ, ସେ ସଚୋଟ ପୋଲିସର ତାଙ୍କ ପାଖ ନେଇକି ଆମେ ତାଙ୍କ ହାବୁଡ଼େ ପଡ଼ିବା ବୋଲି କ'ଣ ଗ୍ୟାରେଣ୍ଟି ଅଛି? ପଇସା ଯେଉଁଠି ପୋଲିସ ସେଇଠି।
ଆପଣ ଯେଉଁ ସହାୟତା କରୁଛନ୍ତି, ଏ ସହାୟତା ରାଶି କେମିତି ଆଣିଲେ, କେମିତି କ'ଣ ଏ ସହାୟତା ନେବା ଆପଣଙ୍କର କ'ଣ କରନ୍ତି, ସେ ବିଷୟରେ କୁହନ୍ତୁ।
ମୋ ପାଖରେ ଆଜ୍ଞା କିଛି ନାହିଁ। ମୁଁ ଗୋଟେ ଗରିବ ଘରେ ଜନ୍ମ ହେଇଛି, ମୋ ପାଖରେ କିଛି ନାହିଁ। ମୋର ଯେଉଁ ଅଛନ୍ତି ସାଙ୍ଗସାଥି ସବୁ କିଛି ଅଛନ୍ତି। ମୁଁ ସେଥିପାଇଁ ଗୋଟେ ମେସେଜ୍ କରିଥିଲି, ଭାଇ ଏମିତି ଏମିତି ଗୋଟେ ଝିଅଟେ ଆଉ ଏମିତି 6 ମାସ ହେଲା ଅଛି, ବହୁତ ବହୁତ କଷ୍ଟ ହେଉଛି। ମୁଁ ସେଠି ଗ୍ରୁପ୍ରେ ଲେଖିଥିଲି, ମୋତେ 300 ଟଙ୍କା ଦାନ କରନ୍ତୁ। ମୋ ଗ୍ରୁପ୍ରେ ଏମିତି 100 କେତେ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ଆଉ ସେମାନେ ଜାଣିଛନ୍ତି ମୋର ବି ପର୍ସନାଲ୍ ଲାଇଫ୍ରେ କିଛି ଘଟିଥିଲା। ସେମାନେ ଜାଣିଛନ୍ତି ମୁଁ କେତେ ଭଲ କଥା। ସେମାନେ ସବୁ ମୋତେ ଡୋନେଟ୍ କରିଥିଲେ। ମୋ ପାଖରେ ଆଜି କିଛି ପଇସା ନାହିଁ।
ଟଙ୍କା ଲେଖା ଡୋନେଟ୍ କରିଥିଲେ?
ମୋତେ 300 ଟଙ୍କା ଲେଖା ଦେଇଥିଲେ। ସେଇ ମେସେଜ୍ ମୁଁ ଲେଖିଥିଲି, ଆପଣମାନଙ୍କୁ ଦେଖେଇବି। ମେସେଜ୍ ଲେଖିଲି, ସାଙ୍ଗମାନେ ମୋତେ ଟିକେ ସାହାଯ୍ୟ କର, ମୁଁ ଜଣଙ୍କୁ ସାହାଯ୍ୟ କରିବାକୁ ଯାଉଛି, କିନ୍ତୁ ତୁମ ଋଣ ମୁଁ କେବେ ନେବିନି। ମାସେ ପରେ ମୁଁ ତୁମକୁ ଯେଉଁଠି ବି ଆଣିକି, ମୋ ବାବାଙ୍କଠୁ ଆଣିକି, ଯେଉଁଠୁ ବି ଆଣିକି ମୁଁ ଆପଣଙ୍କୁ ଦେଇଦେବି। ସେ ମେସେଜଟା ଆପଣଙ୍କୁ ଦେଖେଇବି। ସେମାନେ ସେପରେ ଏତେ ଖୁସି ହେଇଥିଲେ, ଗୋଟେ ପିଲା ସାହାଯ୍ୟ କରିବାକୁ ଯାଉଛି ନୟାଗଡ଼ ଜିଲ୍ଲାରୁ କଟକ ଜିଲ୍ଲାକୁ, ସିଏ ଫେଣି ଲେଖୁଛି ମେସେଜ ଯେ ଆଉ ମୁଁ ତୁମ ପଇସା ରିଟର୍ଣ୍ଣ କରିଦେବି। ସେଇ ହିସାବରେ ମୋ ସାଙ୍ଗମାନେ ଯେତେ ଥିଲେ ବହୁତ ପଇସା ମୋତେ ଦେଇଥିଲେ। ମୋର ସବୁ ଡାଇରେକ୍ଟ କ୍ୟାସ୍ କେହି ଦେଇନଥିଲେ, ସବୁ ଫୋନ୍ପେ ଦେଇଥିଲେ। ସିଏ କିଛି ମୋ ପାଖରେ ତ ଯେହେତୁ ପଇସା ନାହିଁ, ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି, କେମିତି ମୁଁ ତାଙ୍କଠୁ ପଇସା ଆଣିକି କିଛି ଶୁଖିଲା ଖାଦ୍ୟ ଆଣିକି ଦେଇଥିଲି। ଆଉ ଆଗାମୀ ଦିନରେ ଧରିତ୍ରୀ ଭଉଣୀ ନ୍ୟାୟ ପାଇବେ, ସେଇଟା ମୁଁ ଚେଷ୍ଟା କରିବି। କାହିଁକି କହିଲେ ମୁଁ ଜାଣିଛି ମୋର ଯେତେବେଳେ ଏଇଭଳିଆ ଟାଇପ୍ର ହେଇଥିଲା, ମୋତେ କେତେ କଷ୍ଟ ହେଇଛି ମୁଁ ଜାଣିଛି। ଆଉ ଯିଏ ମୋ ଲୟର୍ ଲଢ଼ୁଛନ୍ତି ବିନା ସ୍ୱାର୍ଥରେ ଆଜ୍ଞା, ମୋ ଲୟର୍ ଯିଏ ନୟାଗଡ଼ ଜିଲ୍ଲାରେ ଅଛନ୍ତି ଅମୟ ପଟ୍ଟନାୟକ, ଟୋଟାଲ୍ ମୋର ଟଙ୍କାଟେ ବି ନେଉନାହାନ୍ତି ଆଜି ଯାଏଁ। ଆଉ ଆପଣ ତ ଯେଉଁ କୋର୍ଟକୁ ଯିବେ ତ ଆପଣ ଶୋଷିଦେବେ ଆଜ୍ଞା। ଯଦି ଗୋଟେ ହଇରାଣ ପଡ଼ିଛନ୍ତି ଆଜ୍ଞା, ଶୋଷିଦେବେ, ପୋଲିସ କୋର୍ଟ କିଛି ଶୁଣିବେନି। କିନ୍ତୁ ମୋ ଲୟର୍ ଯିଏ ଅଛନ୍ତି ଅମୟ ପଟ୍ଟନାୟକ, ବିନା ସ୍ୱାର୍ଥରେ 4 ବର୍ଷ ହେଲା ଲଢ଼ିଲେଣି, ଟଙ୍କା ନେଇନାହାନ୍ତି। ମୁଁ ଯାଚିଲେ ବି ସେ କହୁଛନ୍ତି, ଭରତ ତୁମେ କେଉଁଠି ପଇସା ଆଣିବ, କାହିଁ ମୋତେ ଦେବ, ତୁମର 60% ଡ୍ୟାମେଜ୍। ମୋର ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଅଛି, 60% ଡ୍ୟାମେଜ୍ ହେଲେ ବି, ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି, ମୋ ମନର କୋହ ଯେଉଁ ଦୁଃଖୀର, ଯେଉଁ ଦୁଃଖୀ ଚିହ୍ନେ ଦୁଃଖୀର। ମୁଁ ଆଜି ଧରିତ୍ରୀ ଭଉଣୀର ଯେତିକିବେଳେ ନ୍ୟୁଜ୍ଟା ବାଜିଲା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ମୁଁ ରହିପାରିଲିନି। ମୁଁ ଚାହିଁଥିଲେ ବି, ମାନେ ମୁଁ ଭାବୁଥିଲି ଯିବି ଯିବିନି ଭାବୁଥିଲି, ହେଲେ ମୋ ବାପା ମାଆଙ୍କୁ ପଚାରିଲି, କହିଲେ କଟକ ଜିଲ୍ଲା କାହିଁ ତୁ ଯିବୁ ଇଏ କରିବୁ। ମୁଁ କହିଲି ନାଇଁ, ଗୋଟେ କଷ୍ଟରେ କେମିତି ଗୋଟେ ଲୋକ ରହୁଛି, 6 ମାସ ହେଲା ଗୋଟେ ଛୁଆକୁ ଧରି କେମିତି ହେଉଛି ଭାବନ୍ତୁ ଟିକିଏ, କେତେ କଷ୍ଟ ହେଉଛି ଗୋଟେ ଝିଅକୁ, କେତେ କଷ୍ଟ ହେଉଛି। ଆପଣ ମୋ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ, ପୋଲିସ ପାଖକୁ, କିଶୋରନଗର ଥାନା ପାଖକୁ ଯାଇକି ପୋଲିସ କିଛି ନ୍ୟାୟ ଦେଉନି ଆଜ୍ଞା, ପୋଲିସ ଦେଇପାରିବନି। ଏବେ ଆସିଲି, ଆଗକୁ ବି ଯାହା ବି ପଡ଼ିବ, କୋର୍ଟର ପରସ୍ତ ହେଉ, ଓକିଲର ହେଉ, ଏସ୍ପିଙ୍କ ପାଖକୁ ହଉ, ଡିଜିଙ୍କ ପାଖକୁ ହଉ, ଆମେ ଆଜ୍ଞା ସବୁଥିରେ ସହଯୋଗ କରିବୁ। ମୋର ଅଛନ୍ତି ବହୁତ ଲୋକ ଅଛନ୍ତି, ଆସିବେ ଆଜ୍ଞା, ସାହାଯ୍ୟ କରିବେ। କିନ୍ତୁ ନ୍ୟାୟ ପାଇଁ ଲଢ଼େଇ, ନ୍ୟାୟ ସବୁବେଳେ ଜିତିବ, ସତ୍ ସବୁବେଳେ ଜିତିବ, ମିଥ୍ୟା ସବୁବେଳେ ହାରିବ ଆଜ୍ଞା। ପଙ୍କ ଭିତରେ ଯଦି ଥିବ, କିଛି ଦିନ ପାଇଁ ସତରେ ଲୁଚି ଯାଇପାରେ। ପଇସା ପତ୍ର କବଳରୁ, ପୋଲିସଙ୍କ ମାନଙ୍କ କବଳରୁ କିଛି ଦିନ ପାଇଁ ସତ୍ ଲୁଚି ଯାଇପାରେ, କିନ୍ତୁ ମିଥ୍ୟାଟା ମିଥ୍ୟା, ସତ ପଙ୍କ ଭିତରୁ ଉଠିକି ବାହାରିବ ଆଜ୍ଞା। ଦେଖିବେ ଆପଣ, ଧରିତ୍ରୀ ମ୍ୟାଡ଼ାମ୍ ନ୍ୟାୟ ପାଇବେ, ଏଇଠି ଦେଖିବେ ପାଏ। ମୁଁ କିଛି ଭାଇଙ୍କି, ତାଙ୍କର ଯେଉଁ ଭାଇ ଅଛନ୍ତି, ମୁଁ ଅନୁରୋଧ କରୁଛି, ଭାଇ ସୁଖରେ ସଂସାର କର, ଘର ସଂସାର କର, କିଛି ଲାଭ ନାହିଁ ପରକ୍ରିୟା ପ୍ରତି, କିଛି ଲାଭ ନାହିଁ। ନିଜ ସ୍ତ୍ରୀ ଯେତିକି ତୁମକୁ ସ୍ନେହ ଭାବ ଦେବ, ଅନ୍ୟ କୌଣସି ଦେଇପାରିବେନି ଆଜ୍ଞା। ମା ଯେମିତି ଜାଣିଛି ପେଟ କଥା, ସ୍ତ୍ରୀ ଜାଣିବ ସେମିତି ସ୍ୱାମୀର ଦୁଃଖ କଥା। ପରକ୍ରିୟା ପ୍ରତି ଆଜି ପଇସା ଅଛି, ତୁମେ ଉପଭୋଗ କରିବ, କାଲି ତୁମକୁ କେହି ପଚାରିବେନି। ଗୋଟେ ଛୁଆଟାର ମୁହଁ ଚାହିଁଲେ ସେ ଛୁଆର କ'ଣ ତାର ଇଚ୍ଛା ନାହିଁ ବାପାକୁ ଦେଖା କରିବା ପାଇଁ? ତାକୁ କେତେ କଷ୍ଟ ହେଉଥିବ। ଯିଏ ଜନ୍ମ କରିଛି ସେ ଜାଣୁଛି। କିନ୍ତୁ ଆଜ୍ଞା ଇଏ ତ ଆମର ଯେଉଁ ଖଣ୍ଡପୀଠରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ପରକୀୟା ଅପରାଧ ନୁହଁ, ଆଇନର ଅପରାଧ ନୁହଁ। ଚୋର ଚୋରି କଲେ ଆଇନର ଅପରାଧ ନୁହଁ। ଆଉ କ'ଣ କରିବେ ଏଥିରେ କହୁନାହାନ୍ତି? ଗୋଟେ ଚୋର ଯଦି ଚୋରି କରିବ ତାକୁ ଦଣ୍ଡ ମିଳିବନି। ପରକ୍ରିୟା ଭିତରେ ଆଇନର ଅପରାଧ ନୁହଁ। ସିଏ କେଉଁଠି ପଜିଟିଭ୍ ମାଇଣ୍ଡ ଥିଲେ ସୁପ୍ରିମକୋର୍ଟ କେଉଁଠି ଦେଇଦେଲେ ପରକ୍ରିୟା ଭିତରେ? ଆପଣ ପଚାରିଲେ ଗୋଟେ ଯାଇକି ଆପଣ ପଚାରିବେ ପରକ୍ରିୟା ଭିତରେ ଆପଣ କେତେ ଲୋକ ସପୋର୍ଟ କରୁଛନ୍ତି? ଆମ ଓଡ଼ିଶାରେ ସମସ୍ତେ ବିରୋଧ କରୁଛନ୍ତି। ମୁଁ ଗୋଟେ ଲେଡ଼ିସ୍ ମୋତେ ଜଣେ କହୁଥିଲେ, ପୁଅ ଏଇ ଯେଉଁ ପରକ୍ରିୟା ପ୍ରତି ଆଇନ ଅପରାଧ ନୁହଁ, ଏଇଟା ଠିକ୍ କରୁଛନ୍ତି। ମୁଁ କହିଲି ସିଏ ଯେଉଁ ଜଜ୍ ନୁହଁ ମଦ ଖାଇକି ଦେଇ ଦେଇଛନ୍ତି, ମଦ ଖାଇକି ଦେଇ ଦେଇଛନ୍ତି ମୁଁ ଭାବୁଛି। କାହିଁକି କହିଲେ ସେ ଝିଅଙ୍କୁ ପଚାରିଲେ, କହିଲେ ଦେଖିଲ ମୋ ସ୍ୱାମୀ ଯେତିକି ଗଲେ ମୋତେ ଛାଡ଼ିକି ପଳେଇବ, ମୋର ଆର୍ଥିକ ଅବସ୍ଥା କିଛି ନାହିଁ, କିନ୍ତୁ ମୋର ଯେଉଁ ଦୁଇଟା ପିଲା କ'ଣ କରିବେ ଆଜ୍ଞା? ସେଇ ସ୍ତ୍ରୀ ଲୋକଟା କୁଆଡ଼େ ଯିବ? ୟାର ଉତ୍ତର କାହା ପାଖରେ ଅଛି? ଯାଇକି କ'ଣ ବାସନ ମାଜିବ କାହାରେ? ଯଦି ବାସନ ମାଜିବ, ଯଦି ଗୋଟେ ବୟସ୍କ ଲୋକ ହେଇଥିଲା ପାରି ହେଇଯିବ, ଯଦି ଅଧା ହେଇଯାଇଥିବ ତାକୁ ଲୋକ ବିକୃତ ମାଇଣ୍ଡରେ ଦେଖିବେ। ବିକୃତ ମାନେ ସେ ଯଦି ଭଲ ଲୋକ ଥିବ ତାକୁ ଖରାପ କାମରେ ଲିପ୍ତ କରିଦେବେ।
ଆପଣ ବିଭୁରେନ୍ଦ୍ରକୁ କ'ଣ ମେସେଜ ଦେବେ? ଧରିତ୍ରୀଙ୍କ ସ୍ୱାମୀ ଯିଏ ତାଙ୍କୁ ଛାଡ଼ିକି ପଳେଇଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ମୋ ଭାଇକି ମୁଁ ଅନୁରୋଧ କରୁଛି, ଭାଇଙ୍କି ଯେଉଁଠି ଅଛ ମୋ ଭାଇ ଟିକେ ଦେଖୁଥିବ, ତୁରନ୍ତ ଆସରି। ସ୍ୱାମୀ ପୁଅ ଇଏ ସବୁବେଳେ ତୁମ ପାଇଁ, ମାନେ ଆଉ କିଛି ବାଟ ନାହିଁ। ପରକୀୟା କିଛି 2 ମିନିଟ୍ ପାଇଁ କିଛି ଲାଭ ବି ନାହିଁ। ସ୍ତ୍ରୀଟା ସବୁବେଳେ ସ୍ତ୍ରୀ, ପୁଅଟା ପୁଅ ସବୁବେଳେ। ଟୋଟାଲ ସେ କଥା ଭୁଲିକି ଆସ। ସିଏ ତ ଚାହୁଁଛନ୍ତି ଗ୍ରହଣ କରିବା ପାଇଁ, ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଗୋଟେ ସ୍ତ୍ରୀ ଚାହୁଁଛି ସେ ତା ଯାହା ସହିତ ଲିପ୍ତ ରୁହନ୍ତୁ, କିନ୍ତୁ ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ। ତାଠୁ ଆଜ୍ଞା ଗର୍ବର ବିଷୟ ଆଉ କ'ଣ ଅଛି କହୁନାହାନ୍ତି? ଏର ଆଉ କ'ଣ ଅଛି? ଏତେ ଗୋଟେ ସ୍ତ୍ରୀ ଏତେ ମାନେ ଚାହୁଁଛି, ଆପଣ ଦେଖୁଥିବେ କେଉଁ ଲୋକ ବି କହିପାରିବେନି। କିନ୍ତୁ ଏଠି ଆଜ୍ଞା କ'ଣ କରିବା? ଏଠି ପଇସା ଯାହାର କାମ ତାର। ପୋଲିସ ଆଜ୍ଞା କିଶୋର କଥା ନାଇଁ ପାଖରେ ଅଛି, ଆପଣ ଦେଖୁଛନ୍ତି କ'ଣ ଆଜ୍ଞା ସାହାଯ୍ୟ କରିବେ କହୁନାହାନ୍ତି? ପୋଲିସ କିଛି ସାହାଯ୍ୟ କରେନି। ପଇସା ଯେଉଁଠି ଅଛି ପୋଲିସ କିଣିଦେବେ। ଆଗେ ଚାଲନ୍ତୁ, ମୋ ପାଖରେ ପଇସା ଦବ, 5ଟା ପୋଲିସ ମୋ ପାଖରେ ରହିବେ, ଖାଇବେ। ପଇସା ନାହିଁ, କିଛି ନାହିଁ, କିନ୍ତୁ ନ୍ୟାୟ ମିଳିବ। କିନ୍ତୁ ସମୟ ଧୈର୍ଯ୍ୟକୁ ଅପେକ୍ଷା କରିବ। ମୋର ଗୋଟେ କେସ୍ ହେଇଥିଲା, ମୁଁ ଦେଖୁଥିଲି, ପୋଲିସ ମୋର କିଛି ଟର୍ଚର କଲା।
ଆପଣ ଭାବୁଛନ୍ତି ଧରିତ୍ରୀଙ୍କୁ ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ମୁଁ ଲେଖିଦେବି ଏଠି ନ୍ୟାୟ ମିଳିବ, କିନ୍ତୁ ଏବେ ନ ହେଇଛି 5 ଦିନ ପରେ ମିଳିବ। ଆଜ୍ଞା ସମସ୍ତେ କରିବେ। କାହିଁକି କହିଲେ ପଇସା ଯେଉଁଠି ଖେଳ ସେଇଠି। ଗରିବକୁ କେତେ ଲୋକ ଚିହ୍ନିବେ? ଆପଣ ଦେଖନ୍ତୁ, ଏଇ ଗରିବ ଲୋକ ପାଇଁ କେତେ ନ୍ୟୁଜ୍ ବାଲା, କେତେ ବଡ଼ ବଡ଼ ନ୍ୟୁଜ୍ ବାଲା କିଏ ଏଠି ଆସିବ? କେଉଁଠି ବାବୁସାନ ମୂର୍ତ୍ତି ଦେଲା, ସେଠିକି ଲୋକ ଯାଇକି ଦୌଡ଼ିକି ପଳେଇବେ। କେ ଧରିତ୍ରୀ ଭଉଣୀ କେତେ ଜଣ ନ୍ୟାୟ ଦେବେ କହିଲେ? ଗରିବ ଲୋକ ପାଇଁ କିଏ ଆସିବ? କେତେ ନ୍ୟୁଜ୍ ବାଲା ଆସୁଛନ୍ତି କହିଲେ? ଆପଣ ଦେଖିଲେ ବଡ଼ ବଡ଼ ଯେହେତୁ କେତେ ନ୍ୟୁଜ୍ ବାଲା ଦେଖୁଛନ୍ତି। ଆମେ ଗୋଟେ ଅନୁଭବ କେଉଁଠି କେଉଁଠି କ'ଣ କରିଦେଲା, ତାର ଆସିଲା। ଗରିବ ଲୋକଙ୍କୁ ନ୍ୟୁଜ୍ ବାଲା କେତେ ଜଣ ନ୍ୟାୟ ଦେଉଛନ୍ତି କହିଲେ? ଦେଖିଲେ ଗୋଟେ ବଡ଼ ବଡ଼ ନ୍ୟୁଜ୍ ବାଲା ଆମେ ଦେଖୁଛୁ, ବଡ଼ ବଡ଼ ନ୍ୟୁଜ୍ ବାଲା ଦେଖୁଛନ୍ତି। ଗୋଟେ ଭଉଣୀକି ନ୍ୟାୟ ପାଇଁ ତମେ କେତେ ଜଣ ଆଉଛନ୍ତି? ଦେଖି ଚାଲିଲେ ଗୋଟେ ବାବୁସାନ ଯଦି ଖାଲି ଚାଲିକି ପଳେଇବ, ତା ପଛରେ ରାନୀ ପଣ୍ଡା ଚାଲିକି ପଳେଇଲା, ଇଏ କରିଦେଲା, ତା ପଛରେ ଲୋକ ଧରିବେ। ଏମାନେ ହେଲା ଆପଣ ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଇଛି, ଗରିବ ଲୋକଙ୍କୁ ନ୍ୟାୟ ଦିଅ, ସେଇଟା ହେଲା ଆପଣଙ୍କର। ଆପଣ ଚତୁର୍ଥ ସ୍ତମ୍ଭ ଏଠିକି ଆସି ପରିଶ୍ରମ କରି, ମୁଁ ନୟାଗଡ଼ ଜିଲ୍ଲାରୁ କମ୍ ଆସି ଗୋଟେ ଭଉଣୀକି ନ୍ୟାୟ ପାଉ। କ'ଣ ଆଜ୍ଞା ମଣିଷ ଜୀବନ?
ଏମାନେ ଓକିଲ ନୋଟିସ କରିଦଉଛନ୍ତି ସାମ୍ବାଦିକଙ୍କ ନାଁରେ, ପଛଉନାହାନ୍ତି, କିନ୍ତୁ ଧରିତ୍ରୀଙ୍କୁ ନ୍ୟାୟ କ'ଣ ମିଳିବ ଏଠି ଆପଣ ଆଶା କରୁଛନ୍ତି?
ଆଜ୍ଞା ଯିଏ ଲଢ଼ିବ ଧରିତ୍ରୀ ମ୍ୟାଡ଼ାମ ପାଇଁ ସେମାନେ ହଇରାଣ ହେବ, କିଛି ଦରକାର ନାହିଁ। ମୁଁ କହିଛି ନା ଆଗରୁ, ଏବେ ବି କହୁଛି, ସତ୍ ସବୁବେଳେ ପଙ୍କ ଭିତରେ ଥିଲେ ବି ସିଏ ଆଜ୍ଞା ଜିତିବ, କିନ୍ତୁ କିଛି ଦିନ ପାଇଁ ହାରିବ। ପଇସା ଅଛି, ସେ କେତେଟା ପୋଲିସ ଓକିଲ ସମସ୍ତେ କିଣିଦେବ, କିନ୍ତୁ ସେଇଦିନ ନଥିବ, ସେ ବୟସ ନଥିବ, ସେଇ ଯୌବନ ନଥିବ। ଅହଙ୍କାର, ଆମ ମନରେ ଅହଙ୍କାର। ମୁଁ ଦେଖିଛି ଆଜ୍ଞା, କରୋନା ଟାଇମ୍ରେ କେତେ କେତେ ବଡ଼ ଲୋକ ମରିଗଲେ। ଛଟପଟ ହେଉଛି ସ୍ତ୍ରୀ ସ୍ୱାମୀକି ଧରୁନି, ସ୍ୱାମୀ ଧରୁନି, ପୁଅ ଧରୁନି। କେତେ ମୁଁ ସେଇଟା ଧୈର୍ଯ୍ୟ ଫିଲ୍ କରିଛି ଆଜ୍ଞା ନିଜେ। କିନ୍ତୁ ସେମାନେ କିଛି ଦିନ ପାଇଁ ତାଙ୍କ ଘରେ ପଇସା ଅଛି, ଧରିତ୍ରୀ ଭଉଣୀ ପଇସା ନାହିଁ। ତାଙ୍କ ଯେଉଁ ବାବା ଆସିଥିଲେ, ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି, ବହୁତ ଅସୁବିଧାରେ ଚଳୁଛନ୍ତି। କି ନ୍ୟାୟ ପାଇବେ? ଗରିବ ପେଟ କେହି ଚିହ୍ନି, ଗରିବ ଚିହ୍ନିବ ଗରିବ ପେଟ। ଆପଣ ଦେଖିବେ ଧରିତ୍ରୀ ଭଉଣୀ କେମିତି ନ୍ୟାୟ ପାଇବ, ଆପଣ ଦେଖିବେ। ଆପଣ କହୁଛନ୍ତି ନାରୀ ପାଇଁ, ପୁରୁଷଙ୍କୁ ମିଳିବନି କହିବ, ମୁଁ ସେଇଟା ମାନିବି। ପୁରୁଷକୁ, ନାରୀକି ମିଳିବ, ନାରୀକି ମିଳିବ। ଆଜି ଏବେ ନ ମିଳିଛି, 10 ଦିନ ଲେଟ୍ ହେବ କି ମାସେ ଲେଟ୍ ହେବ, କିନ୍ତୁ ମିଳିବ, ନାରୀକି ନ୍ୟାୟ ମିଳିବ।
ଧନ୍ୟବାଦ ସେ ଭାଇଙ୍କୁ, ଏତେ ବାଟରୁ ଆସିଛନ୍ତି। ତାଙ୍କ ସହିତ ନା ମୋର ରକ୍ତର ସମ୍ପର୍କ ଅଛି ନା କ'ଣ, କିନ୍ତୁ ଯାହାର ରକ୍ତର ସମ୍ପର୍କ ଅଛି, ଯିଏ ଛୁଆର ବାପ, ଯିଏ ଜେଜ ମା, ସେମାନେ 6 ମାସ ହେଲାଣି ଗୋଟେ ବନ୍ଦ କୋଠରୀରେ ଛାଡ଼ି ଦେଇ ଯାଇଛନ୍ତି। ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଦେଇପାରୁନାହାନ୍ତି ଖାଇବାକୁ ଛୁଆକୁ। କିନ୍ତୁ ଗୋଟେ ଭାଇ ସେ କେଉଁଠୁ ଆସିଛନ୍ତି ଏତେ ଦୂରରୁ, ଯାହା ହଉ ମୋ ଛୁଆ ପାଇଁ, ମୋ ପାଇଁ ଏତେ ଜିନିଷ ସବୁ ରାସନ ନେଇକି ଆସିଛନ୍ତି। ଧନ୍ୟବାଦ ଦେବି ସେ ଭାଇଙ୍କୁ, ଧନ୍ୟବାଦ ଦେବି। ଆଉ ଏଠି ପୋଲିସ ଭାଇ ବି ଏଠି ଏତେ ପାଖରେ ଥାଇ ସିଏ ବି ଆସି ଗୋଟେ କେବେ ସହାନୁଭୂତି ଦେଖେଇ ନାହାନ୍ତି। ଗୋଟେ ଝିଅଟେ ରହୁଛି, ଏତେ କେସ୍ ବାସ୍ ହେଇଛି, କୌଣସି ବୁଝିବା କିଛି ନାହିଁ, କିନ୍ତୁ ସେ ଦୂରରୁ ଆସିଛନ୍ତି, ସେ ଭାଇ ଦେଇଛନ୍ତି ଏତେ ଜିନିଷ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ବି ଦେଖୁ, ସିଏ ବି ଜଣେ ଭୋଗିଛନ୍ତି, ସେ ମୋ କଷ୍ଟଟା ସେ ଜାଣିପାରୁଛନ୍ତି, ଯେହେତୁ କଷ୍ଟଟା କ'ଣ ହେଇଛି, ତେଣୁ ସିଏ ଆସିଛନ୍ତି, ସାହାଯ୍ୟ କରୁଛନ୍ତି। ବାସ୍ ଏତିକି ଧନ୍ୟବାଦ ଦେବି ତାଙ୍କୁ।
ମୁଁ ତ ଭାବୁଛି ଯେଉଁ ସେ ଭାଇ ଆମର ଦେଖୁଥିବେ, ଆସନ୍ତୁ ହେରି, ଖୁସିରେ ତାଙ୍କ ଘର ସଂସାର କରନ୍ତୁ। ଭଉଣୀଟା କାହିଁ କାନ୍ଦିବ ବେକାରେ? ଆସିକି ତାଙ୍କ ଫ୍ୟାମିଲିକି ଯୋଡ଼ି ଦିଅନ୍ତୁ। ଏଥିରେ କିଛି ଲାଭ ହେବନି, ଫ୍ୟାମିଲି କଲେ କିଛି ଲାଭ ହେବନି। ଆସ, ତୁମ ଛୋଟ ଛୁଆଟେ ଅଛି। ମୁଁ ଏତିକି କହିବି, ମୁଁ ଗୋଟେ ଭାଇ ହେଇକି ରହିଲି, ଭଉଣୀକି ନିଶ୍ଚିତ ସାହାଯ୍ୟ କରିବି। ମୋ ଭାଇ ବି ଯଦି ଦେଖୁଛନ୍ତି, ଆସନ୍ତୁ ହେରି, ତାଙ୍କ ଛୋଟ ପୁଅଟେ ଅଛି। କ'ଣ ଲାଭ ମିଳିବ ମଣିଷ ଜୀବନରେ? କ'ଣ ଲାଭ ମିଳିବ? ରାଗ, ହିଂସା, କ୍ରୋଧରୁ କିଛି ବି ମିଳିବନି। ମୁଁ ଚାହୁଁଛି ମୋ ଭାଇ ଫେରି ଆସନ୍ତୁ, ତାଙ୍କ ସୁନାର ସଂସାର ଯୋଡ଼ି ହେଇଯାଉ। 100 ଘର ଯୋଡ଼ିଲେ, 100 ମନ୍ଦିର ଯୋଡ଼ିଲେ କିଛି ଲାଭ ନାହିଁ, ଗୋଟେ ଘରକୁ ଯୋଡ଼ନ୍ତୁ ଆଜ୍ଞା। ଗୋଟେ ଘର ଯୋଡ଼ିଲେ ବହୁତ। ମୁଁ ସେ ଭାଇଙ୍କି ମୋ ହାତ ଯୋଡ଼ିକି କହୁଛି, ପ୍ଲିଜ୍, ଯଦି ଭାଇ ମୋର ଦେଖୁଥିବେ, ନିଶ୍ଚିତ ଆପଣଙ୍କ ପୁଅ ପାଖକୁ, ସ୍ତ୍ରୀ ପାଖକୁ ଆସନ୍ତୁ ହେରି, କିଛି ଲାଭ ନାହିଁ ଆଜ୍ଞା।